ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ ଖବର ଉପରେ ନଜର ପକାଇବା। ଆଧାର କାର୍ଡ ପାଇଁ ରାତି ଅନିଦ୍ରା। ସରକାରୀ ବିଧି ବ୍ୟବସ୍ଥାରେ ଥିବା ଜଟିଳତା ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଲୋକମାନେ କିଭଳି ହଇରାଣ ହେଉଛନ୍ତି ତାର ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଗୋବିନ୍ଦପାଲିରୁ। ଆଧାର କାର୍ଡ ପାଇଁ ଆସି ବସଷ୍ଟାଣ୍ଡରେ ରାତି ବିତାଇଛନ୍ତି 20 ଜଣ ବଣ୍ଡା ଆଦିବାସୀ। ବଣ୍ଡାଘାଟିରୁ ଆଧାର କାର୍ଡ ପାଇଁ ନିଜ ପିଲା ଛୁଆଙ୍କୁ ଧରି ଏମାନେ ଗତକାଲି ସକାଳୁ ଆସିଥିଲେ, କିନ୍ତୁ ଆଧାର କାର୍ଡ ପାଇଁ ପ୍ରକ୍ରିୟା ଶେଷ ହୋଇପାରିନଥିଲା। ଫଳରେ ଏମାନେ ବାଧ୍ୟ ହୋଇ ରାତିରେ ଗୋବିନ୍ଦପାଲି ବସଷ୍ଟାଣ୍ଡରେ ଆଶ୍ରୟ ନେଇଥିଲେ। ବଣ୍ଡାଘାଟିରେ ଲୋକଙ୍କର ଆଧାର କାର୍ଡ କରାଇବା ପାଇଁ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତଥାପି ଏମାନଙ୍କର ଆଧାର କାର୍ଡ କିଭଳି ହୋଇନାହିଁ ତାହା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଧାର କାର୍ଡ କରିବା ପାଇଁ ଆସି ଏହି ନିରୀହ ଲୋକମାନେ ଏମିତି ହଇରାଣ ହେବା ଆହୁରି ଦୁର୍ଭାଗ୍ୟଜନକ।
କାଲିଠୁ ସେ ଘଣ୍ଟା ବେଲେ ଏଠି ଗୋବିନ୍ଦପାଲି ସେ ଆଧାର କାର୍ଡ଼ ପାଇଁ ଶୋଇପାରେନାହିଁ। ମୂଷାରେ ସେ ଝିଅ ଟୋକି ମନ କାନ୍ଦି କାନ୍ଦି କରି ଶୋଉଛି। ଖାଲି ଏଠି ଆମେ ଭୁକେ ସୁକେ ରହୁଛି।
ସେଟା ଡିପାର୍ଟମେଣ୍ଟ ମିଶା ଦେଉନାହିଁ ସାର୍। ଏଦି ଆଗେ ଆଧାର ପାଇଁ ପିଲା ଟୋକି ମାନେ ବର୍ଷା ବେଲେ ଭୁକେ ଶୋଇଦେଲେଣି। ଆଜି ଶୀଘ୍ର ଆସିକରି ଉଠାଇ ଦେବ। ଆମେ ଦୂରୀ ଲୋକ, ବେଲଗୁଡ଼ା ଲୋକ, କିଶପଡ଼ା ଲୋକ, ଆମେ ମୁଦୁଲିପଡ଼ା ପଞ୍ଚାୟତ ଲୋକ।
ନାଇଁ, ଆଧାର କାର୍ଡ଼ ପାଇଁ ଆସିଛି। ନାଇଁ, ଖାଲି ଆସି ସେ ଗଭର୍ଣ୍ଣମେଣ୍ଟ ପାଲି ବସ୍ ଷ୍ଟାଣ୍ଡରେ ଶୋଇଲେ। ନିନ୍ଦ ମିଶା ଯାଏ ନାହିଁ, ଖାଲି ବସି କରି ଏଠି ଗଭର୍ଣ୍ଣମେଣ୍ଟ ପାଲି ଆଧାର କାର୍ଡ଼ ପାଇଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଶ୍ନ ବହୁତ ଗୁଡ଼ିଏ ଆସୁଛି, କାରଣ ନା ସ୍ୱତନ୍ତ୍ର ଏଜେନ୍ସି ରହିଛି ଆଧାର କାର୍ଡ କରାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆଧାର କାର୍ଡ ନାହିଁ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସୁଛି କି ରାତି ସାରା ସେମାନେ ବସଷ୍ଟାଣ୍ଡରେ ରହୁଛନ୍ତି, ଆଧାର କାର୍ଡ ଯେହେତୁ ସେମାନଙ୍କର ହେଇପାରି ନାହିଁ, କଣ ବର୍ତ୍ତମାନ ସୂଚନା ଆସୁଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଏକ ମୂଳ କାରଣ ଏଠି ମୂଳ ପ୍ରଶ୍ନ ଉଠୁଛି ଯେ ଗୋଟେ ସ୍ୱତନ୍ତ୍ର ଏଜେନ୍ସି ରହିଛି, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି। ଏହି ବଣ୍ଡା ଆଦିମ ଜନଜାତିଙ୍କ ପାଇଁ ଏଜେନ୍ସି ସେଠି ବଣ୍ଡାଘାଟିରେ ରହିଛି, କିନ୍ତୁ ତାହାର କୌଣସି ଭାବେ ପ୍ରତିଫଳନ ଦେଖେଇ ପାରୁନି। ଯେଉଁଭଳି ଭାବେ ଆମେ ଏକ ଦୃଶ୍ୟ ଏବେ ଦେଖିଲୁ ଯେ ଆଧାର କାର୍ଡ ହେଇପାରିନି, ପାଖାପାଖି 20ରୁ ଅଧିକ ବଣ୍ଡା ଆଦିବାସୀ ମାନେ ଗୋବିନ୍ଦପାଲି ବସଷ୍ଟାଣ୍ଡ ନିକଟରେ ରାତ୍ରି ଯାପନ କରିଛନ୍ତି ଏବଂ ସେମାନେ ଏବେ ମଧ୍ୟ ସେଠାରେ ଜଗିଛନ୍ତି ଏବଂ ସେ ଆଧାର କାର୍ଡ ହେଲେ ନିଜ ନିଜ ଗାଁକୁ ଫେରିବେ। ସେମାନେ ମୁଦୁଲିପଡା, କିଚପଡା ଏଭଳି ବିଭିନ୍ନ ବଣ୍ଡାଘାଟର ବିଭିନ୍ନ ଗାଁରୁ ସେମାନେ ଆସୁଛନ୍ତି ଏବଂ କାଲି ସକାଳଠୁ ଆସି ଆଜି ସକାଳେ ଯାଏଁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ସେମାନେ ବସଷ୍ଟାଣ୍ଡ ଠାରେ ଅପେକ୍ଷା କରୁଛନ୍ତି। ଏବଂ ଆଧାର କାର୍ଡ କଥା କହିବା, ଦେଖନ୍ତୁ, କିଛି କିଛି ଲୋକଙ୍କର ଆଧାର କାର୍ଡ ଏପର୍ଯ୍ୟନ୍ତ କିଛି ସ୍ଥାନରେ ହେଇପାରିନାହିଁ। କିଛି ଛୁଆ ମାନଙ୍କର ଯଦିଓ ଆଦି ତାଙ୍କ ବଡ ବଡ ଲୋକଙ୍କ ମାନଙ୍କର ହେଇଥିଲେ ମଧ୍ୟ, ସେମାନଙ୍କ ପିତାମାତାଙ୍କ ହୋଇଥିଲେ ମଧ୍ୟ, ସେମାନଙ୍କ ଛୋଟ ଛୋଟ ଛୁଆ ମାନଙ୍କର ବି ଆଧାର କାର୍ଡ ହେଇପାରୁନି। କିନ୍ତୁ ଯୋଉ ଆଧାର କାର୍ଡ କରିବା ପାଇଁ ସେଇ ଯୋଉ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ରହିଛି, ସେ ଦାୟିତ୍ୱ ନେଇଥିବା କଥା, ସେ ନିଜ ନିଜ ଘରୁ ସେ ପଞ୍ଜୀକରଣ କରି ସେମାନଙ୍କ ଆଧାର କାର୍ଡ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରି ନାହିଁ ବୋଲି ଯାହାକି ଏବେ ଏକ ପ୍ରଶ୍ନ ଉଠୁଛି, ଏକ ବଡ ପ୍ରଶ୍ନ ଉଠୁଛି। ତ ଆମେ କହିପାରିବା ନିଶ୍ଚିତ ଭାବେ ସିଧାସଳଖ ଭାବେ ଏଇଠି ଯୋଉ ଏଜେନ୍ସି ରହିଛି ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ତା ଉପରକୁ ପ୍ରଶ୍ନ ଉଠୁଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏଜେନ୍ସିକୁ ଯଦିଓ ଦାୟିତ୍ୱ ଦିଆଯାଇଛି ଆଧାର କାର୍ଡ କରାଇବା ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହିଁକି ସେମାନଙ୍କର ଆଧାର କାର୍ଡ କରାଯାଏ ନାହିଁ ତାହା ତ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯୋଉ 20 ଜଣ ବଣ୍ଡା ଆଦିବାସୀ ରାତ୍ରି ଯାପନ କରିଥିଲେ ଆଧାର କାର୍ଡ କରାଇବା ପାଇଁ, ସେମାନେ ବର୍ତ୍ତମାନ ବି ସେଠାରେ ଉପସ୍ଥିତ ଅଛନ୍ତି। ଆଧାର କାର୍ଡ ବର୍ତ୍ତମାନ ସେମାନେ ତାଙ୍କର ପ୍ରକ୍ରିୟା ଜାରି ରହିଛି।
ହଁ ସ୍ନିଗ୍ଧା, ଆମେ ତ ଦୃଶ୍ୟ ଦେଖାଇଥିଲୁ ଯେ ସେ ଆଜି ସକାଳ ପର୍ଯ୍ୟନ୍ତ ସେ ଗୋବିନ୍ଦପାଲି ବସଷ୍ଟାଣ୍ଡ ଠାରେ ସେ ରାତ୍ରି ଯାପନ କରିଥିଲେ ଏବଂ ସେ ଏବେ ମଧ୍ୟ ସେଠାରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ବ୍ୟାଙ୍କ ଖୋଲିବ ଏବଂ ବ୍ୟାଙ୍କ ଖୋଲିଲେ ସେମାନେ ଆଧାର କାର୍ଡ ପାଇଁ ଲାଇନ ଲାଗିବେ। ଆମେ ଏକ ଦୃଶ୍ୟ ଏବେ ମଧ୍ୟ ଦେଖିଥିଲୁ ଯେ ସେମାନେ ଏବେ ବ୍ୟାଙ୍କ ସାମ୍ନାରେ ରହିଥିଲେ ଏବଂ ସେଠାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସାମ୍ନାରେ ରହିଥିଲେ ଏବଂ ସେଠାରେ ଆଧାର କାର୍ଡ ନାମ ଲେଖାଇବା ପାଇଁ ଯାଇଛନ୍ତି ଏବଂ ସେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଯେହେତୁ ବଣ୍ଡା ଆଦିମ ଜନଜାତି, ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଏକ ଡେଭଲପମେଣ୍ଟ ଏଜେନ୍ସି ରହିଛି, କିନ୍ତୁ ସେ କାହିଁକି ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି ତାହା ଏଠି ପ୍ରଶ୍ନ ଉଠୁଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଯଦିଓ ଏଜେନ୍ସି ରହିଛି, କିନ୍ତୁ ସିଏ ତାର ଦାୟିତ୍ୱ ନିର୍ବାହ କରୁନି ଏବଂ ଲୋକମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, ବଣ୍ଡା ଆଦିବାସୀମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆକୁ ନେଇକି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।
ଆଜି ଆଉ ଏକ ଦୁଃଖଦ ଖବରକୁ, ମିଳିଲାନି ଚାରିକାନ୍ଧ, ସାଇକେଲରେ ବୁହା ହେଲା ମୃତଦେହ। ଅନୁଗୁଳ ରେଙ୍ଗାଲି ଥାନା ଫାଟକ କଲୋନୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ସୋମବାର ସନ୍ଧ୍ୟାରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ସେ 40 ବର୍ଷ ହେବ ରେଙ୍ଗାଲି ଫାଟକ କଲୋନୀରେ ରହୁଥିଲେ ମଧ୍ୟ ତାଙ୍କର ମୃତଦେହ ଉଠାଇବାକୁ କେହି ଆସିନଥିଲେ। ଫଳରେ ଗାଁର ଦୁଇ ଜଣ ଲୋକ ବସ୍ତାରେ ମୃତଦେହ ଭର୍ତ୍ତି କରି ସାଇକେଲ ସାହାଯ୍ୟରେ ନେଇ ତାଙ୍କୁ ପୋତିଥିଲେ। ପୋଲିସ ମଧ୍ୟ ଶବ ସତ୍କାର ପାଇଁ ମନା କରିଥିବା ଅଭିଯୋଗ ହୋଇଛି। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିଛୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା। ଲୋକମାନେ ତ ଆସିଲେନି, ତା ତ ଦୁର୍ଭାଗ୍ୟଜନକ। ପୋଲିସ ପାଖରେ ଯଦିଓ ଖବର ଥିଲା, ପୋଲିସ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ କି ପୋଲିସ ମଧ୍ୟ କୌଣସି ସହାୟତା କଲା ନାହିଁ, ତାହା ଆହୁରି ଦୁର୍ଭାଗ୍ୟଜନକ।
ସ୍ନିଗ୍ଧା, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଘଟଣା ଘଟିଛି, ଜଣେ ବୃଦ୍ଧ 70 ବର୍ଷର ଜଣେ ବୃଦ୍ଧଙ୍କୁ ଯୋଉଭଳି ଭାବରେ ସେ ମୃତ୍ୟୁ ପରେ ମଧ୍ୟ ଶବକୁ କାନ୍ଧ ଦେବା ପାଇଁ କେହି ମିଳିଲେନି, ଯେହେତୁ ତାଙ୍କର କେହି ପରିବାର ନାହାନ୍ତି, ତାଙ୍କର କେହି ସମ୍ପର୍କୀୟ ନାହାନ୍ତି ଏବଂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗତ ବର୍ଷ ସେଇ ବୃଦ୍ଧଙ୍କର ଯୋଉ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଦେହାନ୍ତ ହେଇଯାଇଥିଲା। ଇଏ ଯେହେତୁ ତାଙ୍କର ମୃତ୍ୟୁ ହେଲା, ଏ ବୃଦ୍ଧଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପରେ ତାଙ୍କର କେହି ନଥିବାରୁ ଶବଟି ଦୀର୍ଘ ସମୟ ଧରି ସେଠାରେ ପଡି ରହିଲା। ଏହି ସମ୍ପର୍କରେ କିଛି ସ୍ଥାନୀୟ ଲୋକ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ସେ ସ୍ଥାନୀୟ ଲୋକ ମଧ୍ୟ ଜାଣିଥିଲେ, କିନ୍ତୁ କେହି ବି ଆସିଲେନି ଶବକୁ କାନ୍ଧେଇବା ପାଇଁ ବା ଶବକୁ ସଂସ୍କାର କରିବା ପାଇଁ। ଶେଷରେ ଦୁଇ ଜଣ ବ୍ୟକ୍ତି ଗାଁର ନିଶ୍ଚିତ ଭାବେ ସେମାନେ ସ୍ଥିର କଲେ ଏବଂ ଗୋଟେ ବସ୍ତାରେ, ଗୋଟେ ଡେଡ ବଡିକୁ ବସ୍ତାରେ ଭର୍ତ୍ତି କରି ସାଇକେଲ ପଛରେ ଲଦିକି ସେମାନେ ଗୋଟେ ନିକଟସ୍ଥ ଜଙ୍ଗଲକୁ ନେଲେ ଏବଂ ସେଠାରେ ଖାଲ କରି ପୋତିଲେ। ଏହା ଏକ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଆମେ ଯେତେ ବି କହିବା ଏକ ନିନ୍ଦନୀୟ ଘଟଣା, ଯାହାକି ଆଜି ଦୁନିଆରେ ଯେତେ ମାନବିକତା ହଜି ଯାଇଛି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମାନବିକତା ନାହିଁ। ଯେହେତୁ ସେ ବି ଜଣେ ମଣିଷ ଥିଲେ ଏବଂ ଭିକ୍ଷାବୃତ୍ତି କରିକି ଚଳୁଥିଲେ ଏବଂ ସେ ଏକୁଟିଆ ରହୁଥିଲେ, ତଥାପି ତାଙ୍କର କେହି ସମ୍ପର୍କୀୟ ନାହିଁ ବୋଲି ସେ ମଣିଷ ସମାଜରେ ରହୁଥିଲେ, କିନ୍ତୁ ମଣିଷ ଜାଣିକି ମଧ୍ୟ ତାଙ୍କ ଶବକୁ କାନ୍ଧେଇବା ପାଇଁ ଆସିଲେନି, ଦୀର୍ଘ ସମୟ ଧରି ପଡି ରହିଲା। ଏହା ନିଶ୍ଚିତ ଭାବେ ଆମେ କହିବା ଏକ ନିନ୍ଦନୀୟ ବା ଅଭାବନୀୟ ଘଟଣା। ଯେହେତୁ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଚାହିଁଲେ ବି ଶବର ସଂସ୍କାରର ବ୍ୟବସ୍ଥା କରିପାରିଥାନ୍ତା, କିନ୍ତୁ ପୋଲିସ ମଧ୍ୟ ଅଣଦେଖା କରିଦେଲା। ଯୋଉମାନେ ସମାଜସେବୀ ଏବଂ ସାମାଜିକ କର୍ମୀ ବୋଲି କହୁଛନ୍ତି, ବୁଲୁଛନ୍ତି ସମାଜ ସେବା ନାଁରେ, ସେମାନଙ୍କ ପାଖରେ ମଧ୍ୟ ଖବର ଥିଲା, କିନ୍ତୁ କେହି ଜଣେ ଆସିଲେନି ସେଇ ଶବକୁ କାନ୍ଧ ଦେବା ପାଇଁ ବା ଶବକୁ ସଂସ୍କାର କରିବା ପାଇଁ। ତେଣୁ ସ୍ନିଗ୍ଧା, ଆମେ
ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଏବେ କେନ୍ଦୁଝର ଜିଲ୍ଲା ଉପରେ ନଜର ପକାଇବା। ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ନଥିବାରୁ ଗୁରୁତର ଅସୁସ୍ଥ ରୋଗୀଙ୍କୁ 5 କିଲୋମିଟର ଖଟିଆରେ ବୋହି ନେବାକୁ ବାଧ୍ୟ ହେଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାଇଗୁଡ଼ା ପଞ୍ଚାୟତର ଛଡ଼ାଡିହି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୁରେଶ ମୁଣ୍ଡାଙ୍କର ସ୍ତ୍ରୀ ନାମସୀ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଧ୍ୟ ହୋଇ ଲୋକମାନେ ନାମସିଂଙ୍କୁ ଖଟିଆରେ 5 କିଲୋମିଟର ବୋହି ରାୟଗଡ଼ା ଯାଇ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ଷା ଦିନେ ଗାଁର ରାସ୍ତା ଅତି ଶୋଚନୀୟ ହୋଇପଡ଼େ। ଏପରିକି ରାସ୍ତାରେ ପାଦରେ ଚାଲିଯିବା ମଧ୍ୟ ଅସମ୍ଭବ ହୋଇପଡ଼େ। 6 ମାସ ତଳେ ମଧ୍ୟ ଜଣେ ପ୍ରସୂତିଙ୍କୁ ଏଭଳି ଭାବରେ ଖଟିଆରେ ବୋହି ନେଇଥିଲେ ଲୋକେ। ହେଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ରାସ୍ତାରେ ସେ ପ୍ରସବ କରିଥିଲେ। ଏହାପରେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଲୋକ ଅଭିଯୋଗ କରିଛନ୍ତି।